चाहूं।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ନେଇ। ଆଉ ଭିଡ଼ିଓଟି ଯଦି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ଏଇ ଆରେଞ୍ଜମେଣ୍ଟରୁ ଜାଣିପାରୁଥିବେ, ଆଜି ହେଲା ନ୍ୟୁ ଇୟର୍। ନ୍ୟୁ ଇୟର୍କୁ ଆମର ଆସିଥିଲା ମଟନ୍। ମୁଁ କହିଲି ରେସିପି ଟିକେ ସେୟାର କରିବି, ସେଥିପାଇଁ ସବୁ ମସଲା ମସଲି ବି ତ ସଜଡ଼ା ହେଇଥିଲା, ସମସ୍ତେ ଜାଣିଥିବେ। ନର୍ମାଲ୍ ଯେମିତି ହୁଏ, ପ୍ରେସରରେ କିନ୍ତୁ ବନିଆ ହେଇଥିଲା। ଆଳୁକୁ ପ୍ରଥମେ ତେଲରେ ଭଲ କରି ଫ୍ରାଏ କରିଦେବ, ହାଲକା ଫ୍ରାଏ ହେଲେ ଚଳିବ। ତାପରେ ଯେଉଁ ଗୋଟା ମସଲା, ଖଡ଼ା ମସଲା ଯେଉଁ କୁହନ୍ତି, ତାପରେ ସେଇ ତେଲରେ ପକାଇଦେବେ ଖଡ଼ା ମସଲା। ଗରମ ଥିବ ତେଲ, ତେଲରେ ପଡ଼ିଲା ଚିନି ପଡ଼ା ପକେଇଛୁ। ଚିନି ପଡ଼ିଲା ପରେ ସେ ଚିନିଟା ଟିକେ କଲର୍ ଆସିଲେ, ମାନେ ଫେଣ ଫେଣ ହେଇ ଆସିଲେ, ତାପରେ ପକାଇବେ ଯାଇ ଗୋଟା ମସଲା। ଗୋଟା ମସଲା ପଡ଼ିଲା। ତାପରେ ପିଆଜକୁ ପକାଇକି ତାକୁ ଫ୍ରାଏ କରିବେ। ଫ୍ରାଏ କରିବେ। ଏପଟେ ମୁଁ ଗୋଟେ ଗୁଣ୍ଡ ମସଲାକୁ ସବୁ ପେଷ୍ଟ କରିଦେଇଛି। ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ ସବୁ ପକାଇକି ତାକୁ ପୁରା ମାନେ ଗୋଳି ଦେଇଛି ପୁରା ଭଲ ଭାବରେ। ଏପଟେ ପିଆଜକୁ ଫ୍ରାଏ କରାହେଉଛି। ପିଆଜଟା ଫ୍ରାଏ ହେଲା, ତାର ଟମାଟୋ ପଡ଼ିଲା। ଟମାଟୋ ତ ଦେଶୀ ଟମାଟୋ ନାହିଁ, ଏଇ ହାଇବ୍ରିଡ଼ ଟମାଟୋ। ସେ ଟମାଟୋ ମୋତେ ଭଲ ଲାଗେ, ମାନେ ଦେଶୀ ଅପେକ୍ଷା, ମାନେ ତରକାରୀ ପାଇଁ ଦେଶୀ ଟମାଟୋ କେବଳ ଖାଇବାକୁ ଚକଟା ଚକଟି ଭଲ ଲାଗେ। ସେଥିରେ ଲଙ୍କା ଗୁଣ୍ଡ ପଡ଼ିଲା କଲର୍ ଟିକେ ଆଉ ଆସିବା ପାଇଁ। ଅଦା ରସୁଣ ପେଷ୍ଟ ପଡ଼ିକି କଷା ହେଲା। କଷା ହେଲା, ତାପରେ ସେଇଠୁ ପାଣି ଦିଆହେଇକି ତାକୁ ଭଲ କରି କଷା ହେବ ମସଲାକୁ। ଦେଖନ୍ତୁ, ତାପରେ ଯେଉଁ ମସଲା ଯେଉଁ ଦିଆହେଲା, ଏଥିରେ ଗୋଟେ ଟୁଇଷ୍ଟ ଅଛି। ଏ ଟୁଇଷ୍ଟଟାକୁ ଯିଏ ଦେଖିଥିବ, ମାନେ ବୁଝିପାରୁଥିବ, ମୋତେ ଟିକେ ଜଣେଇବେ ପ୍ଲିଜ୍, କ'ଣଟା ହେଲା ଜାଣିପାରିବେ, କହିବେ। ଆଉ ମୁଁ ଭାବୁଛି ଆମ ଘର ଲୋକ ଯିଏ ଦେଖୁଥିବେ ନିଶ୍ଚିନ୍ତ ଜାଣିପାରିବେ, ଆଉ ଅଲଗା ଲୋକ ଟିକେ ଟ୍ରାଏ କରିବେ। ଆଉ ସେଠୁ ମସଲା ତ କଷା ହେଉଛି। ତାପରେ ସେଠୁ ମଟନ୍ ମସଲା କଷେଇଲା ପରେ ମଟନ୍ ପଡ଼ିବ। ମୁଁ ଏଠି 1.5 କିଲୋ ନେଇଛି। ଆପଣ ଆପଣଙ୍କ ରେଞ୍ଜ ଅନୁସାରେ ନେବେ, ଯେତିକି ଲୋକ ଥିବେ ମେମ୍ବର ଅନୁଯାୟୀ ସେଇ ଟାଇପ୍ର ନେବେ। ତାପରେ ତାକୁ ଭଲ ଭାବରେ କଷିଦେବେ। କଷା ହେଇ ଆସିଲା ବେଳକୁ ମିଟ୍ ମସଲାଟା ଦେବେ, କାରଣ ମୁଁ ମିଟ୍ ମସଲାଟା ଗୋଳେଇ ନଥିଲି। ଏଇ ହେଇ ଆସିଲା ବେଳକୁ ଦେବେ ଯେ ମିଟ୍ ମସଲାଟା, ଦେଖିବେ ଯେ ବଢ଼ିଆ ଲାଗିବ, ସ୍ମେଲଟା ବଢ଼ିଆ ହେବ। ଏ ଦେଖନ୍ତୁ, କଷା କଢ଼ା ହେଇଗଲାଣି। କଷା କଢ଼ା ହେଇଗଲା। ତାପରେ ସେଇଠୁ ଆଉ ଟିକେ ପାଣି ଦେଇ ଆଉ ଟିକେ କଷିଛୁ। କଷିଲା ପରେ ଦେଖୁଛନ୍ତି ତ, ତାପରେ କଷିଲା ପରେ ତା ଦେହରେ ପାଣି ଦେଇ ପ୍ରେସରଟା ଦେଇଦେଇଛୁ। ପାଣି ଦେଇଦେଇ ସେ ପାଣିଟା ମରିବାର ଅଛି, ଯେଉଁ ଫାଷ୍ଟ ଯେଉଁ ମଟନରୁ ପାଣିଟା ମରିଗଲା ପରେ ତାପରେ ପାଣି ଦେଇ ପ୍ରେସର ଦେଇଦେବେ। ହେଇଗଲା। ଏବେ ପ୍ରେସର ଖୋଲା ହେଲା। ଦେଖୁଛନ୍ତି ତ ତା ଲୁକ୍ଟା। ଆକ୍ଚୁଆଲି ମଟନଟା ଭଲ ଥିଲେ ଅଟୋମେଟିକ୍ ତରକାରୀଟାର ମାନେ ଲୁକ୍ ତ ଆସିବ, ଟେଷ୍ଟ ବି ଆସିବ। ଆଉ ମଟନର ଦେଖନ୍ତୁ ପୁରା ଫୁଟୁଛି, ବାବାରେ ବଢ଼ିଆ ଦେଖାହେଉଛି। ସାଙ୍ଗେ ସାଙ୍ଗେ ଖୋଲା ହେଲା ନା, ବଢ଼ିଆ ଦେଖାହେଉଛି। ଆଉ ଏ ଟୁଇଷ୍ଟ ଏଥିରେ କିଏ କ'ଣ ଜାଣିପାରିଲେ ମୋତେ ଟିକେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାପରେ ସେଇଠୁ ସରିଗଲା, ବାପଘର ତ ଏତିକି ସୁଖ ସରିଲା। ତାପରେ ମୁଁ ଘରକୁ ବି ପଳେଇ ଆସିଥିଲି ସନ୍ଧ୍ୟାବେଳକୁ। ଏଇଟା ହେଉଛି ଆଜି ମାନେ ଗୁରୁବାରର ଭିଡ଼ିଓ। ଗୁରୁବାର ଦେଖନ୍ତୁ କେତେ ଅନ୍ଧାର ହେଇଛି, ମାନେ ମୋ ଡ୍ୟୁଟି ଆରମ୍ଭ ହେଇଗଲା। ସେଠି ତ ବସିକି ଖାଉଥିଲି, ଏବେ ଆସିବି। ଆଉ ପୁରା ଠିକ୍ 4ଟା ବାଜିଲା ବେଳକୁ ମୁଁ ଉଠି ଯାଇଥିଲି। 4ଟା ପରେ ହେଇଥିଲା, ମୁଁ ଉଠି ଆସିଥିଲି। 4ଟାରେ ଉଠିକି ତାପରେ ମୋର ତ ନିତ୍ୟକାମ ସାରିକି ଗାଧୁଆ ପାଧୁଆ ସାରିକି ପୁଅକୁ ଉଠଉଛି, ସ୍କୁଲ ଯିବ ସିଏ। ସେ ଜମା ଉଠୁନି, କାନ୍ଦୁଛି। ଯେଉଁ ଶୀତକୁ ଯେମିତି ହେଇଛି, 6ଟା ବେଳେ ଗାଡ଼ି ଆସିବ, ପିଲା କେମିତି ଉଠିବେ ଯେ? ତଥାପି ବି ଦେଖନ୍ତୁ, ତଥାପି ତାକୁ ବାହାର କରି ରେଡ଼ି ରାଡ଼ି କରି ତାକୁ ସ୍କୁଲ ପଠେଇଦେଲି। ତା ଗାଡ଼ିରେ ସେ ପଳେଇଲା ସ୍କୁଲ। ତାପରେ ମୁଁ ଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କଲି। ଫୁଲ ତ ମିଳୁନି, ଆଉ ସେଥିପାଇଁ ଆମେ କିଣିକି ବି ଆଣୁଛୁ। ଏତିକି ଦୁଇଟା ଫୁଟିଥିଲା, ସେ ପାଇବନି, ଆଉ କୁସୁମ ଫୁଲ କିଣା ହେଇକି ଆସୁଛି। ସମସ୍ତଙ୍କର ତ ପ୍ରାୟ ଆସୁଥିବ।
ଆଉ ଆମର ଗ୍ରୀଷ୍ମ ଫୁଲ କିଣା ହେଇକି ଆସୁଛି, ଫଟୋରେ ସବୁ ଗୋଟେ ଗୋଟେ ଦେଇଦେଉ। ଆଉ ସେ ଟିକେ ଝାଉଁଳିଲେ, ମାନେ ଯେଉଁଦିନ ଝାଉଁଳିବ ସେଠୁ କାଢ଼ି ଦେଇକି, ଟିକେ ମଉଳିଗଲେ କାଢ଼ି ଦେଇକି ପୁଣି ଆଉ ନୂଆ ଫୁଲ ଦେଉ। ଏତେବେଳକୁ ହେଇଛି 6:30 ବାଜିଲେ ମୋ ପୂଜା ହିଁ ସରିବ। ଠାକୁର ପୂଜା ସରେ 6:30ରେ। ଆଉ ଠାକୁର ଘର କାମ ଟିକେ ନ କଲେ ବି ଭଲ ଲାଗେନି। ଯେତେ ଯାହା କାମ କରେ, ଠାକୁର ପୂଜା ନ କରିଛ ଶାନ୍ତି ଲାଗେନି। ଯେଉଁମାନେ କରୁଥିବେ ଠାକୁର ପୂଜା ନିଶ୍ଚିନ୍ତ ଜାଣିଥିବେ। ଆଉ ପ୍ରାୟତଃ ସେମିତି ହୁ ହା କରିକି ପୂଜା କରିଦିଅନ୍ତି, କିନ୍ତୁ ଯାହାର ଟିକେ ଠାକୁରଙ୍କ ପ୍ରତି ଆସ୍ଥା ଥିବ, ସେ ନିଶ୍ଚିନ୍ତ ସକାଳୁ ଏଇଟା ତା ମାନେ ଡେଲି ରୁଟିନରେ ରହିଥିବ। ତାପରେ ଠାକୁରଙ୍କୁ ପୂଜା କଲେ ମାନେ ବସିଲା ମାନେ ସବୁ ଦୁଃଖ ପୁରା ପଳାଏ, ଯେମିତି ମାନେ କିଛି ନଥାଏ। ଆଉ ମୁଁ ତ ଯେତେବେଳେ ଯେଉଁ ମନ୍ଦିରରେ ମୁଣ୍ଡିଆ ମାରେ, ମୋର କିଛି ମନେ ପଡ଼େନି। ଖାଲି ଭାବିଥିବି ଏଇଆ କହିବି, ସେଇଆ କହିବି, କିନ୍ତୁ ମୁଣ୍ଡିଆ ମାରିଲା ବେଳେ ମୋର କିଛି ମନେ ପଡ଼ୁନଥିବ। ତାପରେ ସେଇଠୁ ମୁଁ ମିଲ୍ ବି ସେତେବେଳେ ତିଆରି କରିଦେଇଥିଲି। 11ଟା ବେଳକୁ ମୁଁ ସେଇଠୁ ଖାଇଲି। ମୋର ଆଜି ସାଧା ନା, ଅରୁଆ ଗୁରୁବାର, ଭାତ ଆଉ ବୁଟ କୋବି ଆଳୁ ତରକାରୀ, ସାଧାରେ ଜିରା ଅଦା ଦିଆହେଇଛି, ଶାଗ ଭଜା ଆଉ କାକୁଡ଼ି ପିଆଜ, ପିଆଜ ନାହିଁ, ସରି ସରି, କାକୁଡ଼ି, ଟମାଟୋ, ଧନିଆ ପତ୍ର, ଲେମ୍ବୁ, ସେ ଗୋଟେ ପାଗ ହେଇଛି। ତେଣୁ ମୁଁ ମୋର ଖାଇଦେଲି। ସମସ୍ତଙ୍କୁ ଖାଇବାକୁ ଦିଆସରିଥିଲା, ଲାଷ୍ଟକୁ ମୁଁ ଥିଲି। ଆଉ ବଡ଼ନାନୀ ତ ଆଗୁଆ ଖାଇକି ପଳେଇଥିଲେ ଦୋକାନକୁ ଯିବ ବୋଲି। ତାପରେ ରାତିରେ ଏଇଠି ଆମର ଆଜି ମୁଁ ପିଠା ତରକାରୀ କରିଥିଲି। ପିଠା ତରକାରୀ ସମସ୍ତେ ଖାଇଲେ ଆଉ ମୁଁ ବି ଖାଇଲି। ଆଉ ଦ୍ୱିପହରେ ଆଉ ସୁଟିଂ କରିବା ବି ଟାଇମ୍ ବି ମାନେ ମନେ ବି ପଡ଼ୁନି, ମାନେ ଏତେ ଜୋରେ ପ୍ୟାକ୍ ଲାଗୁଛି। ମୁଁ ସିନା ଏଠି ବନେଇଛି, ହାଲକା ହାଲକା ଦେଖାଉଛି, ମାନେ ବନେଇଲା ବେଳକୁ ମୁଁ ଜାଣିପାରୁଛି, ମାନେ ମୁଁ ମନେ ହିଁ ପଡ଼ୁନି, ମାନେ ଏତେ ତରବରରେ ଆ କଥା ତା କଥା ବୁଝିଲା ବେଳକୁ ମନେ ପଡ଼େନି। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍।